ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କଣ୍ଠୟାଭରଣ କରି ଅଶେଷ ଜନ୍ମ ପାପ ହରି ଲଭିବ ଯଶ ଶ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ରାତେ ସାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ ରସ ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ରାତ୍ରି ବୃକ୍ଷ ତଳେ ହବିଷନ୍ନ ଏକ ବେଲେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର ତେଣୁ ଏ ଅହେଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ଅଏଲା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋ ଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମତେ ନୁହଇ ଉପଯୋଗ। ତୁଳସୀ ଦଳେ ମତେ ପୂଜି ତୁଳସୀ ଘେନି ମତେ ଭଜି। ତୁଳସୀ ଦେବ ମୋର ଶିରେ ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମ୍ଭେ ଭଲେ ଜାଣ ବ୍ରହ୍ମାଦି ମୁନି ସୁରଗଣ ଯକ୍ଷ ରାକ୍ଷସ ନର ନାଗେ ସେ ଜ୍ଞାନଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାରି ହେବ ଅପରାଧୀ ତାର ନ ଘୋଷେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବୀ ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଏ ଦେହ ସେହି ରୂପ ସତୀ ବିଘାତି ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା ଗ୍ରନ୍ଥ ନୀତି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରୟତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଳା କର୍ମ ପୂର୍ଣ୍ଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭ ବଚନେ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଧାମତି। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି।
ଅତି ଆନନ୍ଦେ ସୁରମୁନି। ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ପଥକୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ତୁଳସୀ ମହିମା ବଚନେ କି ଦେବା ଉପମା। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ମାଏ। ଅଶୁଚି ବେଲେ ଯେବେ ଛୁଇ, ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ, ତୋଳିଲେ ସର୍ବଦେବ ତୋଷ। ସ୍ନାନ କରି ତୋଳ ଯେବେ, ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୋଏ କ୍ଷୟ, ଭସ୍ମାକୁଳରେ ଭୂତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ, ରାତି ତୁଳସୀ ବିଦ୍ୟମାନ। ଯେ ତାହା ବିଷ୍ଣୁ ପ୍ରୀତି କରି, ଶିର ଉରରେ ନେଇ ଧରି। ତାର ଦଳିତ ନାଶ ହେଲେ, ଅଳପ ଅଗ୍ନି ଯେହ୍ନେ ଜଳେ। ଏ କଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଷିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷିପ୍ତେ, ସେ ଧର୍ମ ସର୍ବଲୋକେ ବ୍ୟାପେ। ଏ ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଗଣେ। ସେହି ଲୋଭଇ ମୋକ୍ଷ ଗତି, କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୁଏ। ଏ କଥା ସର୍ବଶାସ୍ତ୍ର ମତେ, ଅମ୍ବୁଜ ପୁରାଣ ଉକତେ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଗୋପବୁ କମଳା ବିଳାସ। ତାଙ୍କ ଚରଣେ ପରସାରି, ପଦ ପସାରି ମୋର ହରି। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।